ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରିବା ପାଇଁ ଯେଉଁ ମନଟି ଲୋଡ଼ା, ଯେମିତି ଚାତକ ପକ୍ଷୀଟି ଅନେଇଥାଏ, ଆକାଶରୁ ଜଳବିନ୍ଦୁ ପଡ଼ିଲେ ସେ ସେଇ ଜଳବିନ୍ଦୁକୁ ହିଁ ଗ୍ରହଣ କରିବା, କୋ ପୋଖରୀର ଜଳବିନ୍ଦୁ ନୁହେଁ କି ଆଉ କେଉଁଠି ନୁହେଁ। ଆକାଶରୁ ଝରି ପଡ଼ୁଥିବ ଜଳଧାରା, ମାଟି ଛୁଇଁ ନଥିବ, ଅଧାରେ ଥିବ, ସେଇ ମେଘବିନ୍ଦୁକୁ ସେ ଗ୍ରହଣ କରିବା। ସେମିତି ଆପଣମାନଙ୍କର ପ୍ରତୀକ୍ଷା ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଗ୍ରହଣ କରିବା ପାଇଁ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଚିନ୍ମୟ କାୟା ଜନମିଲେ, ଆତ୍ମାର ସାଥେ ଦେହ ଚାଲେ, ଶରୀର ଆତ୍ମାର ଚାତିରେ ଜ୍ୟୋତିଷ୍ମାନ ସ୍ୱରୂପ ଧରେ ଆତ୍ମା।
ଏମିତି ମନଟିଏ, ଯେଉଁ ମନ ଅନ୍ୟମାନଙ୍କର ଭଲ ଚାହେଁ, ଅନ୍ୟମାନଙ୍କୁ ବାଟେଇ ଦେବାକୁ ଚାହେଁ, ଭଲ ବାଟରେ ମଙ୍ଗଳ ଚାହେଁ, ଯାହାର ମଙ୍ଗଳ ଚାହେଁ ସେମାନେ ବି କେବେ କେବେ ତାକୁ ଆଘାତ ଦିଅନ୍ତି। ସେଇ ଆଘାତରେ ସେ ଯଦି ମନ ତଳକୁ କରେ, ମୁହଁ ତଳକୁ କରେ, ତାହେଲେ କ'ଣ ହେବ? ଭାଗବତର ଧାଡ଼ି ସାହାଯ୍ୟ କରିବ ପୁଣି ମନରେ ସଞ୍ଚାର କରିବା ପାଇଁ ଭାବ, ବାଟେଇ ଦେବା ପାଇଁ। ଯିଏ ଯାହା କରୁଛି କରୁ, ଭଲ ଭାବୁଥିବା ମଣିଷର କି ଯାଏ। ସବୁ କଥା ଜାଣିପାରୁଥିଲେ ସେ, ନିଜେ କିନ୍ତୁ ସବୁଠୁ ଅଲଗା ହେଇ ରହୁଥିଲେ। ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ର ଉପରେ ପାଣି ଯେମିତି ସେମିତି ସେ ପୁରା ଅଲଗା ହେଇ ରହୁଥିଲେ। ହେଲେ ସମସ୍ତଙ୍କୁ ଆବୋରି ବସିଥିଲେ। ସେ ଯେଉଁ ଜାତିର ହଉ, ଧର୍ମର ହଉ, ବର୍ଣ୍ଣର ହଉ, ବୟସର ହଉ, ସେ ଏମିତି ସାଦାସିଧା ମଣିଷଟିଏ ହଉ ବା ଅକର୍ମଣ୍ୟ ହଉ, ସମସ୍ତଙ୍କ ପାଇଁ ଥିଲା ହୃଦୟରେ ସମାନ ଭାବ। ଏମିତିକି ପଶୁପକ୍ଷୀ ହଉ ବା ମଣିଷ ହୁଅନ୍ତୁ, ତାଙ୍କ ପାଇଁ ବି ଭାବ ସେମିତି। ସମସ୍ତଙ୍କ ଭିତରେ ସେଇ ପରମବ୍ରହ୍ମଙ୍କର ଅମୀୟ ସତ୍ତାକୁ ସେ ଅନୁଭବ କରୁଥିଲେ। ଶ୍ରୀ ସାଇ ସଚ୍ଚରିତ।
ଗତ ଅଧ୍ୟାୟରେ ବର୍ଣ୍ଣିତ ଘଟଣାର 9 ବର୍ଷ ପରେ ଅଲ୍ଲୀ ଅହମ୍ମଦ ହେମାଡପନ୍ତଙ୍କ ସହ ସାକ୍ଷାତ କରି ବିଗତ କଥାର ବୃତ୍ତାନ୍ତ ନିମ୍ନଲିଖିତ ଭାବରେ ଶୁଣାଇଲେ। ମୁଁ ଦିନେ ବମ୍ବେରେ ବୁଲୁଥିବା ବେଳେ ଗୋଟିଏ ଦୋକାନରୁ ବାବାଙ୍କର ଗୋଟିଏ ଚିତ୍ର କିଣିଲି। ସେହି ଚିତ୍ରଟିକୁ ବନ୍ଧାଇ ମୁଁ ମୋ ଘରର ବମ୍ବେରେ ଏକ ବସ୍ତିରେ ଏକ କାନ୍ଥରେ ଝୁଲାଇଦେଲି। ବାବାଙ୍କ ପ୍ରତି ମୋର ପ୍ରେମ ଥିବାରୁ ମୁଁ ସେହି ଚିତ୍ରରେ ପ୍ରତିଦିନ ବାବାଙ୍କୁ ଦର୍ଶନ କରୁଥିଲି। ଆପଣଙ୍କୁ ସେହି ଚିତ୍ରଟି ଭେଟି ଦେବାର 3 ମାସ ପୂର୍ବରୁ ମୋର ଗୋଡ଼ ଫୁଲିଗଲା ଏବଂ ସେଥିରେ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ମୁଁ ମୋର ଶାଳକ ନୁର ମହମ୍ମଦଙ୍କ ଘରେ ଶଯ୍ୟାଶାୟୀ ଥିଲି ଏବଂ 3 ମାସ ଧରି ମୋ ଘରେ ତାଲା ଲାଗି ରହିଥିଲା। ମୋ ଘରେ ପ୍ରସିଦ୍ଧ ବାବା ଅବଦୁଲ ରହମାନ, ମୌଲାନା ସାହେବ, ମହମ୍ମଦ ହୁସୈନ, ଶ୍ରୀ ସାଇବାବା, ତାଜୁଦ୍ଦିନ ବାବା ଏବଂ ଅନ୍ୟ ସନ୍ଥମାନଙ୍କର ଚିତ୍ର ମଧ୍ୟ ଲାଗି ରହିଥିଲା। କିନ୍ତୁ ଘରଟି ବନ୍ଦ ରହିଥିବାରୁ କାଳଚକ୍ରରେ କେବଳ ଶ୍ରୀ ସାଇବାବାଙ୍କ ଚିତ୍ର ଛଡ଼ା ଅନ୍ୟ ସମସ୍ତ ସନ୍ଥଙ୍କର ଚିତ୍ର ନଷ୍ଟ ହୋଇଯାଇଥିଲା। ଅନ୍ୟ ସମସ୍ତ ଚିତ୍ର ନଷ୍ଟ ହୋଇଯିବା ସ୍ଥଳେ ଶ୍ରୀ ସାଇବାବାଙ୍କର ଚିତ୍ର କିପରି ବଞ୍ଚିଗଲା, ସେହି ରହସ୍ୟର ଭେଦ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏଥିରୁ ଶ୍ରୀ ସାଇବାବାଙ୍କର ସର୍ବବ୍ୟାପକତା ଏବଂ ଅସୀମ ଶକ୍ତିର ପରିଚୟ ମିଳେ। ବହୁ ବର୍ଷ ପୂର୍ବେ ମୋତେ ମହମ୍ମଦ ହୁସୈନ ଆରିଆଙ୍କ ଠାରୁ ସନ୍ଥ ବାବା ଅବଦୁଲ ରହମାନଙ୍କର ଗୋଟିଏ ଛବି ମିଳିଥିଲା। ସେହି ଛବିଟିକୁ ମୁଁ ମୋର ଶାଳକ ନୁର ମହମ୍ମଦ ପୀର ଭାଇଙ୍କୁ ଦେଇଥିଲି। ଏହି ଛବିଟି ନୁର ମହମ୍ମଦଙ୍କର ଟେବୁଲ ଉପରେ ପ୍ରାୟ 8 ବର୍ଷ ଧରି ପଡ଼ି ରହିଲା। ଦିନେ ସେହି ଛବିଟି ଉପରେ ତାଙ୍କର ଦୃଷ୍ଟି ପଡ଼ିବାରୁ ସେ ଜଣେ ଫଟୋଗ୍ରାଫରଙ୍କ ଦ୍ୱାରା ଛବିଟିର ଜୀବନ୍ତ ଆକାରର ଅନେକ ପ୍ରତିକୃତି ତିଆରି କରାଇଲେ ଏବଂ ନିଜର ଜ୍ଞାତି କୁଟୁମ୍ବ ତଥା ବନ୍ଧୁମାନଙ୍କ ମଧ୍ୟରେ ବିତରଣ କରିଦେଲେ। ସେଥିରୁ ଗୋଟିଏ ପ୍ରତିକୃତି ମୋତେ ମିଳିଥିଲା, ଯାହାକୁ ମୁଁ ମୋ ଘରେ ରଖିଥିଲି। ନୁର ମହମ୍ମଦ ନିଜେ ସନ୍ଥ ଅବଦୁଲ ରହମାନଙ୍କର ଶିଷ୍ୟ ଥିଲେ। ସେ ଗୋଟିଏ ପ୍ରତିକୃତି ନେଇ ଏକ ଖୋଲା ଦରବାରରେ ଗୁରୁଙ୍କ ପାଖକୁ ଗଲେ। ଗୁରୁ ମୂର୍ତ୍ତି ପୂଜାର ବିରୋଧୀ ଥିବାରୁ ପ୍ରତିକୃତି ଦେଖି ତାଙ୍କୁ ପିଟିବାକୁ ଗୋଡ଼ାଇଲେ ଏବଂ ଅନେକ ଭର୍ତ୍ସନା କରି ସେଠାରୁ ତଡ଼ିଦେଲେ। ନୁର ମହମ୍ମଦ ଅତି ଦୁଃଖିତ ହୋଇ ଭାବିଲେ, ଗୁରୁ ମୂର୍ତ୍ତି ପୂଜାର ବିରୋଧୀ ହୋଇଥିବାରୁ ଏହି ପ୍ରତିକୃତିଟି ତିଆରି କରାଇ ତାଙ୍କୁ ଗାଳି ଏବଂ ଭର୍ତ୍ସନା ହିଁ ମିଳିବା ସାର ହେଲା। ଏଣୁ ସେ ଆପୋଲୋ ବନ୍ଦର ଯାଇ ସେଠାରେ ଏକ ନୌକା ଭଡ଼ା କଲେ ଏବଂ ସମୁଦ୍ର ଭିତରେ ପ୍ରତିକୃତିଟିକୁ ବିସର୍ଜନ କରିଦେଲେ। ପରେ ସେ ନିଜର ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଅନୁରୋଧ କରି ପୂର୍ବରୁ ବିତରଣ କରିଥିବା 6ଟି ପ୍ରତିକୃତି ଫେରାଇ ନେଲେ ଏବଂ ସେ ସବୁକୁ ଏକ ଧୀବରର ସହାୟତାରେ ବାନ୍ଦ୍ରା ନିକଟସ୍ଥ ସମୁଦ୍ର ତଟରେ ବିସର୍ଜନ କରାଇଦେଲେ। ଏହି ସମୟରେ ମୁଁ ନୁର ମହମ୍ମଦଙ୍କ ଘରେ ବସିଥିଲି। ନୁର ମହମ୍ମଦ ମୋତେ ମଧ୍ୟ ସମସ୍ତ ସନ୍ଥଙ୍କ ଚିତ୍ର ସମୁଦ୍ରରେ ବିସର୍ଜିତ କରିବା ପାଇଁ ଏକ ଉପଦେଶ ଦେଲେ ଏବଂ ଏହାଦ୍ୱାରା ମୋ ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ହେବ ବୋଲି କହିଲେ। ଏହା ଶୁଣି ମୁଁ ମୋର ମ୍ୟାନେଜର ଶ୍ରୀ ମେହତାଙ୍କୁ ମୋ ଘରକୁ ଯାଇ ଘରେ ଲାଗିଥିବା ସମସ୍ତ ସନ୍ଥମାନଙ୍କ ଚିତ୍ରକୁ ସମୁଦ୍ରରେ ବିସର୍ଜିତ କରିଦେବା ପାଇଁ ନିର୍ଦ୍ଦେଶ ଦେଲି। 2 ମାସ ପରେ ମୁଁ ଘରକୁ ଫେରିଲି। ବାବାଙ୍କ ଚିତ୍ର ପୂର୍ବପରି କାନ୍ଥରେ ଲାଗିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବୁଝିପାରିଲିନି ଶ୍ରୀ ମେହତା ଯେତେବେଳେ ଅନ୍ୟ ସବୁ ଚିତ୍ରକୁ ବିସର୍ଜିତ କରିଦେଲେ, ବାବାଙ୍କ ଚିତ୍ର କିପରି ରହିଗଲା। ମୁଁ ତୁରନ୍ତ ସେହି ଚିତ୍ରଟିକୁ କାଢ଼ି ନେଇ ଲୁଚାଇ ଦେଲି, କାରଣ ମୋର ଶାଳକ ନୁର ମହମ୍ମଦ ସେହି ଚିତ୍ରଟିକୁ ଦେଖିଥିଲେ ହୁଏତ ତାହାକୁ ନଷ୍ଟ କରିଦେଇଥାନ୍ତେ।
ଚିତ୍ରଟିକୁ କିପରି ସୁରକ୍ଷିତ ରଖାଯିବ ବୋଲି ଚିନ୍ତା କରୁଥିବା ସମୟରେ ସତେ ଯେପରି ଶ୍ରୀ ସାଇବାବା ନିଜେ ମୋତେ ନିର୍ଦ୍ଦେଶ ଦେଇ ମୌଲାନା ଇସୁ ମୁଜାବ୍ବରଙ୍କ ସହ ପରାମର୍ଶ କରିବାକୁ କହିଲେ। ମୁଁ ମୌଲାନା ସାହେବଙ୍କ ସହ ଦେଖା କରି ତାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲି। ଅନେକ ବିଚାର ବିମର୍ଶ ପରେ ସେ ନିର୍ଣ୍ଣୟ ନେଲେ ଯେ ଏହି ଚିତ୍ରଟିକୁ ଆପଣଙ୍କୁ ଅର୍ଥାତ୍ ହେମାଡପଣ୍ଟଙ୍କୁ ଦିଆଯିବା ଉଚିତ। ଏହି ଚିତ୍ରଟିକୁ ସୁରକ୍ଷିତ ରଖିବା ପାଇଁ ଆପଣ ହିଁ ଉପଯୁକ୍ତ ବ୍ୟକ୍ତି ବୋଲି ସେ କହିଲେ। ଏହାପରେ ଆମେ ଦୁହେଁ ଆପଣଙ୍କ ଘରକୁ ଆସିଲୁ ଏବଂ ବିହିତ ସମୟରେ ଆପଣଙ୍କୁ ଚିତ୍ରଟି ଭେଟି ରୂପରେ ପ୍ରଦାନ କଲୁ। ଏହି କଥାରୁ ଏହା ଜଣାପଡ଼େ ଯେ ତ୍ରିକାଳଜ୍ଞ ବାବା କିପରି କୁଶଳତାର ସହ ସମସ୍ୟାର ସମାଧାନ କରି ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ନିମ୍ନଲିଖିତ କଥାରେ ବାବା କିପରି ଆଧ୍ୟାତ୍ମିକ ଜିଜ୍ଞାସୁମାନଙ୍କ ପ୍ରତି ସ୍ନେହଭାବ ପୋଷଣ କରୁଥିଲେ ତାହା ବର୍ଣ୍ଣନା କରାଯାଇଛି।
ଗଛରୁ ଫୁଲ ତୋଳିଲା ବେଳେ କଢ଼ଟିଏ ଯଦି ଛିଡ଼ିଗଲା ଅସାବଧାନତାରୁ, କେବେ ଆପଣଙ୍କୁ କଷ୍ଟ ଲାଗିଛି? ଯଦି ଲାଗିଥିବ, ତେବେ ଆପଣ ସତରେ ଫୁଲକୁ ଭଲ ପାଆନ୍ତି। ଆପଣଙ୍କ ଫୁଲ ନିଶ୍ଚିତ ଭାବରେ ପ୍ରଭୁ ପାଦରେ ଲାଗେ। ପଦେ ପଦେ କଥା ଭିତରେ କେତେ କ'ଣ ଲୁଚିଥାଏ। ପାଟିରୁ କଥା ଥରେ ବାହାରିଗଲେ ତୁଣୀରରୁ ଶର ଧନୁରେ ଜୋଖେଇ ବାହାରିଲା ପରି ବାହାରିଯାଏ। ଯେଉଁଠି ବିନ୍ଧିବା କଥା ସେଠି ବିନ୍ଧିଦିଏ। ହେଲେ କ୍ଷତ ସିନା ଶୁଖିଯାଏ, ଦେହର କ୍ଷତ ଶୁଖିଯାଏ, ମନର କ୍ଷତ ଶୁଖିବା କ'ଣ ଏତେ ସହଜ? ମନର କ୍ଷତକୁ ଶୁଖେଇବା ପାଇଁ ଯିଏ ସାହାଯ୍ୟ କରିବ ସିଏ ହେଲା ପ୍ରଭୁଙ୍କର ଗୁଣକୀର୍ତ୍ତନ, ଶ୍ରୀ ସାଇ ଭଜନ।
रहे ऊंची तेरी शान हो, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। रहे ऊंची, रहे ऊंची, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। तेरे होठों पे मुस्कान हो, तेरे होठों पे मुस्कान, तेरे पाँव में छाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। करे हर मुश्किल
ଭଜନର ଅମୃତ ଧାରାରେ ଆପଣମାନେ ବୁଡ଼ିକି ଥିବେ, ମନେ ପକାଉଥାନ୍ତୁ ତାର ସ୍ୱରତାଳ ଲୟକୁ, ହାତ ଲାଗିଥାଉ କାମରେ, ସମର୍ପଣର ଭାବ ନେଇ ଆଗେଇ ଚାଲିବା ଆମେ ଆଗକୁ ଆଗକୁ। ପ୍ରଭୁଙ୍କର ସେଇ କରୁଣାର୍ଦ୍ର ହାତ ତ ଟେକି ହେଇ ଅଛି, ସେଇ ହାତର ମେଘ ବର୍ଷାରେ ମନ ଭିଜୁ, ପ୍ରାଣ ଭିଜୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।